Here the stage.
ଆରେ, ଟେଷ୍ଟ ଭଲ ଅଛି। ହଁ, ବିକାଶ ଭାଇ ରେଡ଼ି। ସୋ ସକାଳ 6ଟା ଆସି ମୋଟୋ ମନଷ୍ଟ୍ରିରେ ପହଞ୍ଚି ଯାଇଛେ, ଅଲ୍ ସେଟ୍ ଫର୍ ରାଇଡ୍। ହେଲେ ବର୍ଷା ଏବେଠୁ ଷ୍ଟାର୍ଟ ହେଇଗଲାଣି, ଜଣା ନାହିଁ କେମିତି କ'ଣ ହେବ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ରାଇଡ଼୍ର ଆପଣମାନେ ବି ମଜା ନିଅନ୍ତୁ। ସୋ NCB ରାଇଡ଼୍ର ବ୍ରେକଫାଷ୍ଟ ରେଡ଼ି ମୋଟୋ ମନେଷ୍ଟ୍ରିରେ। ଯେମିତି ଦେଖିପାରୁଥିବେ, ପ୍ୟାକେଜ୍ ହେଇ ଥୁଆ ହେଇଯାଇଛି। ଆଉ କିଛି ସମୟ ଭିତରେ ଡିସ୍ପାଚ୍ ହେଇଯିବ ଏଠୁ। ଆଉ ଆମେମାନେ ବି। ବର୍ଷା ହେଉଛି, ଛାଡ଼ୁଛି, ଝିପ୍ ଝିପ୍ ଚାଲିଛି କଣ୍ଟିନ୍ୟୁଅସଲି। ଦେଖିବା କେମିତି କ'ଣ ରାଇଡ଼୍ ହେଉଛି। ବର୍ଷା ଯଦି ଏମିତି ହେଲା ତ ନିହାତି ପ୍ରୋବ୍ଲେମ୍ ହେବ ଭିଡ଼ିଓ ସୁଟ୍ କରିବାରେ, ରାଇଡ଼୍ କରିବାରେ ବି। ଫିର୍ ବି ଦେଖିବା, ଯେତେ ଦୂର ସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ଦେଖିବା ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ସେ ବ୍ୟାଗ୍ ଏମିତି କେମିତି ହେଲା? ସକାଶେ ସେଇଟା କନଫର୍ମ କରାଅ। କେମିତି ଛିଟକି ଦବ? ସୋ ଏବେ ଟାଇମ୍ ହେଲାଣି, କମିଶନର ଅଫିସ୍ ପାଖକୁ ପଳେଇବା, ସେଠି କଥା ହେବା। ସୋ ଫାଇନାଲି ଆମେ ଆସି CP ଅଫିସରେ ପହଞ୍ଚି ଯାଇଛେ ଆଉ ବାଇକ୍ର ଲାଇନ୍ ଅପ୍ କରିଦେଇ ଏବେ ଅଲଗା ରାଇଡ଼ର ମାନେ ଯେଉଁ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଉ CP office ତ ଆପଣମାନେ ଦେଖିଲେ। ଏଠି ସବୁ ସଂକଳ୍ପ ଗ୍ରୁପ୍ ଲାଇନ୍ ଅପ୍, ବାକି ଗ୍ରୁପ୍ ମାନଙ୍କ ଲାଇନ୍ ଅପ୍ ବି ହେଇସାରିଛି। ଆଉ ବାକି ପଛରେ ଦେଖିପାରୁଛନ୍ତି ଆହୁରି କେତେ ରାଇଡ଼ର୍ସ। ଅଲମୋଷ୍ଟ 200 ବାଇକ୍ ଉପରେ ଆଜି ଏ ରାଇଡ଼୍ରେ, ଇଭେଣ୍ଟରେ ଭାଗ ନେଉଛନ୍ତି। ପାଖାପାଖି 200 ଉପରେ ବାଇକର୍ସ ହେବେ, 200 ପାଖାପାଖି। ଆଉ ନିହାତି ରୂପେ ଏଇଟା Say yes to life, say no to drugs. Atul ଭାଇ କିଛି କହିବାକୁ ଚେଷ୍ଟା କରିଥିଲେ। ଆଉ ଦେଖିପାରୁଛନ୍ତି କେଉଁ ଟାଇପ୍ର ଲାଇନ୍ ଅପ୍। ଏତେ ବର୍ଷାରେ ବି ପିଲାମାନେ ସମସ୍ତେ ଆସିଛନ୍ତି, ଏଇଟା ଗୋଟେ ନିହାତି ଆପ୍ରିସିଏଟ୍ର ଜିନିଷ। ଆଉ ଗୁଡ଼ିସ୍ ଦେବା ପାଇଁ ଡାକିଲେନି, ଚାଲ ଯିବା। ସୋ ଏଠି ଦେଖିପାରୁଛନ୍ତି, ଗୁଡ଼ିସରେ ଆମକୁ ମିଳିଛି ଗୋଟେ ପ୍ୟାକେଟ୍ରେ ଟି ସାର୍ଟ, କ୍ୟାପ୍, ରୁଥର ଷ୍ଟିକର, ଗୋଟେ ବ୍ୟାଚ୍ ଆଉ ଗୋଟେ ପାଣି ବୋଟଲ। ଆଉ ବ୍ରେକଫାଷ୍ଟରେ ମିଳିଛି ମୋଟୋ ମନିଷ୍ଟ୍ରି ସ୍ପନ୍ସରସିପ୍ କରିଥିବା ସ୍ୟାଣ୍ଡୱିଚ୍ ଆଣ୍ଡ ତା ସହିତ ଗୋଟେ ଛୋଟ ଜୁସ୍ର ବୋଟଲ ବା ଜୁସ୍ର can କହିପାରିବେ। ସୋ ଏଇଟା ବି ଦେଖନ୍ତୁ, ଏତେ ବର୍ଷା ପରେ ବି ସମସ୍ତେ ଏକଜୁଟ ହେଇଛନ୍ତି ଗୋଟେ ଭଲ କଜ୍ ପାଇଁ। ତେଣୁ ଆପ୍ରିସିଏସନ୍ ତ ହେବା ଦରକାର ନିହାତି। ଆଉ ସମସ୍ତଙ୍କୁ ବହୁତ କୋଅପରେଟ୍ ବି କରୁଛନ୍ତି ଆଣ୍ଡ ବହୁତ ଭଲ ଲାଗୁଛି ଦେଖି ଗୋଟେ ଏ ଟାଇପ୍ର ଇଭେଣ୍ଟ ଓଡ଼ିଶାରେ ହେଇଛି ଆଉ ଆମେ ତ ପାର୍ଟିସିପେଟ୍ କରୁଛେ। ଆଉ କିଛି ସମୟ ଭିତରେ ସିଦ୍ଧାନ୍ତ ମହାପାତ୍ର, ଓଡ଼ିଶାର ଆଇକନ୍, ଆମର ବାଇକିଂ ଆଇକନ୍ ଆସିବାକୁ ଯାଉଛନ୍ତି। ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏଠି ଓରୁଥରେ ଫଟୋ କ୍ୟାପଚର୍ କରୁଥିଲେ। ଯେହେତୁ ସେମାନେ ସ୍ପନ୍ସରସିପ୍ କରୁଛନ୍ତି, ସେମାନେ ତାର ବ୍ରାଣ୍ଡ ପ୍ରମୋସନ୍ ପାଇଁ ଏସବୁ ଫଟୋ ଡାକିକିରି କ୍ୟାପଚର୍ କରୁଥିଲେ। ଆଉ ଏଇ ଜାଗାର ବୋର୍ଡ଼ ପାଖରେ ସମସ୍ତେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଏଇ ଜାଗାରେ ଇଭେଣ୍ଟ ହେବ, CP sir ଆସିବେ, ସିଏମ୍ ସାର୍ ଆସିବେ ତାପରେ। ବର୍ଷା ବି ଟିକେ ଛାଡ଼ିଛି, ତ ଦେଖିବା କ'ଣ ହେଉଛି, କେମିତି ରାଇଡ୍। ଆଗକୁ ଅପଡ଼େଟ୍ ଦେଇ ଚାଲିବି।
Bikers, those who have not received their t-shirts or goodies.
ଯେମିତି ଦେଖିପାରୁଥିବେ, ଏବେ ସିଦ୍ଧାନ୍ତ ସାର୍ ଆମ ଗହଣରେ ଆଜି ଉପସ୍ଥିତ ହେଇଯାଇଛନ୍ତି। ଟି ସାର୍ଟ ପିନ୍ଧିବା ପରେ ଷ୍ଟେଜ୍ ଉପରୁ ଆସିଯିବେ ଆଣ୍ଡ ତାପରେ ତାଙ୍କର ସ୍ପିଚ୍ ଦେବେ। ଟି ସାର୍ଟ ପିନ୍ଧି ଦେଇଛନ୍ତି ଏବେ ତ ଦେଖନ୍ତୁ, ଟି ସାର୍ଟ ପିନ୍ଧି ସାରିଛନ୍ତି ଏବେ। ଯେହେତୁ ସାର୍ ବହୁତ ପପୁଲାର, ତେଣୁ ଅବଭିୟସଲି କଥା ସମସ୍ତେ ଚାହିଁବେ ତାଙ୍କ ସହିତ ଫଟୋ ଉଠିବା ପାଇଁ। ଆଉ ଫଟୋ ଉଠି ସାରିଲା ପରେ ତାପରେ ସାର୍ ସ୍ପିଚ୍ ଦେବେ, CP sir speech ଦେବେ, ତାପରେ ଫ୍ଲାଗ୍ ମାର୍ଚ୍ଚ ହେବ ଆଣ୍ଡ ଦେନ୍ ଆମେମାନେ ରାଇଡ଼ରେ ପହଞ୍ଚିବୁ NCB office. Show ଚାଲ ଦେଖ।
ନିଶ୍ଚିତ ଭାବରେ ଆମର ଯେଉଁମାନେ ବି ବାଇକର ଭାଇ ବା ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ତାକୁ ପାଳନ କରିବେ ତାକୁ। ଏବଂ ପରବର୍ତ୍ତୀ ସମୟରେ ଏଇଟା ଆମର ଥିଲା ଗୋଲ୍ଡେନ୍ ଆୱାର ବା ଯେଉଁଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୁଡ୍ ସମରିଟନ୍, ଏ ବିଷୟରେ ତ ପ୍ରାୟ ସମସ୍ତେ ବାଇକର ଜାଣିଥିବେ। ବଟ୍ ଆଜି ଆଉ ଗୋଟେ କଜ୍ ପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଇଛେ।
ତା ନାଁ ମନେ ପକାଉଛି।
Say no to drugs. So ସେମାନଙ୍କର ଦାୟିତ୍ୱ ଖାଲି ୟାକୁ କଣ୍ଟ୍ରୋଲ କରିବା ପାଇଁ। You think ଯେତିକି ପପୁଲେସନ, ତା ଭିତରେ ଏମାନଙ୍କର ସଂଖ୍ୟା କେତେ ଏବଂ କେମିତି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ସୋ କୋଉଠି ନା କୋଉଠି ମୁଁ କହିବି ପୁଣି ଆଉଥରେ, ଯେମିତି ଆମେ ରେସ୍ପନ୍ସିବିଲିଟି ନେଇକି ରୋଡରେ ବାଇକକୁ ନେଇକି ଆମେ ଯାଉଛେ ଆସୁଛେ, ସେମିତି ଆଉ ଗୋଟେ ରେସ୍ପନ୍ସିବିଲିଟି ଆମକୁ ସୋଲ୍ଡର କରିବାକୁ ପଡ଼ିବ, that is regarding the drugs. We will propagate and we will say no to drugs first. ଆମେ ଆଗ କହିବା ଯେ ନାଇଁ, ଆମ କମ୍ୟୁନିଟିରେ ତ ଆମେ ଆକୁ କେବେ ବି ଆଲାଉ କରିବାନି ଏ ଜିନିଷକୁ। ତା ସହିତ ଏ ସୋସାଇଟିରେ ଯୋଉଠି ବି ଆମେ ଦେଖିବା, just say no to that. ଗୋଟେ ଥର ନା କହିବା ବି।
Hello guys, hello guys, ବର୍ଷା ବି ନାହିଁ, ବହୁତ ମିସ୍ କରୁଛ ବର୍ଷା।
ବର୍ଷାରେ ସୁଟ୍ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଦେଖିପାରୁଥିବେ କିନ୍ତୁ ଲାଇନ୍ ଅପ୍ କେଉଁ ଟାଇପ୍ର ଅଛି ଆଉ ଆଗରେ କେତେ ସାରା ବାଇକର ଯାଉଛନ୍ତି। ଆଣ୍ଡ ଆପଣମାନଙ୍କୁ ସୁଟ୍ କରୁଛି ଆପଣମାନଙ୍କୁ ଦେଖିବା ପାଇଁ କି ହଁ, ଏଇ ଟାଇପ୍ର ରାଇଡ଼୍ ଥିଲା। ଆପଣ ଦେଖନ୍ତୁ, NCB ଅଫିସରୁ ଫ୍ଲାଗ୍ ମାର୍ଚ୍ଚ ବାହାରି ଆସିଲା ପରେ, ଯେହେତୁ ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ ଆଉ ଫ୍ଲାଗ୍ ମାର୍ଚ୍ଚ ଟାଇମ୍ରେ ସୁଟ୍ ଦେଖେଇ ପାରିଲିନି। ଆଣ୍ଡ ଇଏ ଦେଖନ୍ତୁ, ବାଇକ୍ ଲାଇନ୍ ଅପ୍ ଲମ୍ବି ଚାଲିଛି। ଲାଇନ୍ ଅପ୍ ଦେଖନ୍ତୁ କିଭଳି ଭାବେ ଲାଗୁଛି। ସ୍ପିଡ଼ ସେନ୍ସର ଲାଗିଛି, ତ ଦେଖିକି ସୁଟ୍ କରିବାକୁ ପଡ଼ୁଛି। ଆଗେ ଜଣେ ଡୋମିନର ଭାଇ ଯାଉଛନ୍ତି। ବିଭିନ୍ନ ପ୍ରକାର ବାଇକ୍ ଥିଲା, ବିଭିନ୍ନ ପ୍ରକାର ପିଲା ଥିଲେ, ବଟ୍ ରାଇଡ଼୍ ଗୋଟେ କଜ୍ ପାଇଁ ଥିଲା। ସୋ ରାଇଡ଼୍ ବହୁତ ଭଲ ଥିଲା। ଆଣ୍ଡ ଏବେ ଆମେ ଯାଉଛେ, ଆଉ ଅଳ୍ପ ବାଟ ରହିଲା, NCB ଅଫିସରେ ଯାଇକି ଭେଟ ହେବା। ଆଉ ବାକି ଜିନିଷ NCB ଅଫିସରେ ସେଠି ଖାଇସାରି ତାପରେ ରାଇଡ଼୍ ଶେଷ, ଆଉ ଯେ ଯାହା ଯାହା ବାହାରି ଯିବା। ସୋ ଏ ଲାଇନ୍ ଅପ୍ ଦେଖିପାରୁଛନ୍ତି। ଆଉ ଏ ଲାଇନ୍ ଅପ୍ର ସୁଟ୍ ଏଇଠି ରଖିବା ପାଇଁ ପଡ଼ିବ, କାରଣ ପୁଣି ବର୍ଷା ଆସିଗଲାଣି, ଆଉ ସୁଟ୍ କରିବା ମୁସ୍କିଲ ହେଇଯାଉଛି। ତେଣୁ ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏଇ ଟାଇପ୍ର ଚାଲିଛି, ଆଉ ସୁଟ୍ କରିହେବନି। ତ ଚାଲ, ଡାଇରେକ୍ଟ NCB ଅଫିସରେ ଭେଟ ହେବା। ଏବେ ଆସି ଆମେ NCB office ପାଖରେ ପହଞ୍ଚି ଯାଇଛେ ଆଉ ବାଇକ୍ ପାର୍କିଂ କରିସାରିଛେ। ବାକି ବାଇକର୍ସ ମାନେ ଆସି ପାର୍କିଂ କରିବା ପାଇଁ ଆସୁଛନ୍ତି। ଆଉ ଯେଉଁ ଲାଇନ୍ ଅପ୍ ଆପଣମାନେ ଏବେ ଦେଖୁଛନ୍ତି, ଏଠି ଏବେ ପାର୍କିଂ କରିସାରିଲା ପରେ ସବୁ ଟିମ୍ କି ଆୱାର୍ଡ଼ ଦିଆଯିବ ଆଣ୍ଡ ତାପରେ ଲଞ୍ଚ କରି ଆମେମାନେ ବାହାରିଯିବୁ। ତ ଦେଖନ୍ତୁ, ବିଭିନ୍ନ ସେଗମେଣ୍ଟର ବାଇକ୍ ଆଉ ବିଭିନ୍ନ ପ୍ରକାର କିଏ ପିଲର ନେଇକି ଆସିଛନ୍ତି, ବଟ୍ ମ୍ୟାକ୍ସିମମ୍ ସମସ୍ତେ ସିଙ୍ଗଲ ରାଇଡ଼ର ଥିଲେ। ବହୁତ କମ୍ ଜଣ ଯେଉଁମାନେ ପିଲର ନେଇକି ଆସିଥିଲେ। ଆଉ NCB office ପାଖରେ ଜାଗା ସର୍ଟ ଥିଲା, ସୋ ପାର୍କିଂ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ପାର୍କିଂ କରିସାରିଲା ପରେ ସମସ୍ତେ, ତାପରେ ଏଠୁ ଆମେ ବାହାରି ଯାଇକି NCB office ଭିତରେ ଲଞ୍ଚ କରିନେବା ଆଉ ତାପରେ ବାହାରି ଯିବା।
ପହଞ୍ଚିଲା ପରେ ରିଫ୍ରେଶମେଣ୍ଟ। ଆରେ, ସୋ ରାଇଡ଼ର ଫାଇନାଲ୍ ଷ୍ଟେଜ୍। ସଣ୍ଡେ ଭେଜ୍ ବିରିୟାନୀ ମିଳିଯାଇଛି ମୋତେ, ଆଉ ବାକି ଭାଇମାନଙ୍କର ନନଭେଜ୍। ସଣ୍ଡେରେ ଯେହେତୁ ମୁଁ ନନଭେଜ୍ ଖାଏନି, ତ ମୋର ଭେଜ୍। ଟେଷ୍ଟ ଭଲ ଅଛି।
ବାକି ଭାଇମାନେ ଏଠି ଠିଆ ହେଇ ଲଞ୍ଚ କରୁଛନ୍ତି। ମୋ ଲଞ୍ଚ ସରିଗଲାଣି। ସୋ ଦେଖିପାରୁଛନ୍ତି, ସମସ୍ତେ ଏଠି ଖାଉଛନ୍ତି।
ସୋ ରାଇଡ଼୍ ଶେଷ, ଏବେ ଟାଇମ୍ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବା ନୂଆ ଜାଗା, ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆଜିର ଏଇଟା କେମିତି ଲାଗିଲା, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇଦେବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।